ବାପି ଆଉ ମିକିର ରିସେପସନ୍ ହେଲା, ଢେର ସାରା ମସ୍ତି ମଜାକ ଆଉ ଖାନା ପିନା। ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଠିକି ଆମେ ଯାଇଥିଲୁ ବାପି ମାନେ ଆମ ଦିଅର ହିସାବ ହେବେ ତାଙ୍କର ରିସେପସନ୍ରେ। ତ ଆମେ ସବୁ ତିନି ଯା ଆଉ ଆମେ ମାନେ ତିନି ଭାଇ ସମସ୍ତେ ମିଶିକି ଯାଇଥିଲୁ। ଯେହେତୁ ବୋଉଙ୍କର ଉପବାସ ଥିଲା, ସେ ଯାଇନଥିଲେ।
ଖାଇଯା।
ଆମେ ଷ୍ଟେଜରେ ଭିଡ଼ ଦେଖିକି ଚାଲିଗଲୁ ଦହିବରା ଆଳୁଦମ ପାଖକୁ। ଓହୋ, କି ଟେଷ୍ଟ, କହିପାରୁନି। ଭିଡ଼ିଓ ଦେଖି ଜାଣି ପାରୁଥିବେ। ଦେଖନ୍ତୁ ଏମାନେ କେମିତି ଖାଇଯାଉଛନ୍ତି, ମୋତେ ଟିକେ ଜମା ଦେଲେନି।
ନାନୀ ଏଠି ଖାଇଯାଉଛନ୍ତି ଦେଖ।
ତାପରେ ମୁଁ ଟିକେ ମନ ଦୁଃଖ କରି ଯାଇ ଟିକେ ଖାଇକି ଆସିଲି ଦହିବରା ଆଳୁଦମ। ଏଠି କର ବାବୁ ବି ଟିକେ ଖାଉଛନ୍ତି। ଏଇଟା ମେନ୍ କୋର୍ସ। ଆଉ ନନା, ଇଏ ରିଆନ, ରିଆନ ଧନଟା ତାର ଟିକେ ଟିକେ ଯାହା ମନକୁ ଆସିଲା ଟିକେ ଖାଇଦେଲା। ତାପରେ ଆମେ ଚାଲିଲୁ ଦହିବରା ପରେ ମେନ୍ କୋର୍ସ ଖାଇବା ପାଇଁ। ଆହୁରି ବହୁତ ଗୁଡ଼ିଏ ଜିନିଷ ଥିଲା, କିନ୍ତୁ ଆମେ ଖାଇପାରିଲୁନି, ଲେଟ୍ ହେଇଯାଇଥିଲା। ମେନ୍ କୋର୍ସ ଖାଇସାରିଲା ପରେ ଚାଲିଲୁ ଗୁପଚୁପ୍। ଓହୋ, ଗୁପଚୁପ୍ ତାକୁ କ'ଣ କିଏ ଛାଡ଼େ? ଗୁପଚୁପ୍କୁ ଦେଖି ଗବା ଗପ ଗବା ଗପ କରି ଖାଇ ଚାଲିଲୁ। ଗୁପଚୁପ୍ ବାଲା ବି ଆଶ୍ଚର୍ଯ୍ୟ ହେଇଗଲା, ଏମାନେ ଗୁପଚୁପ୍ ଖାଇବାକୁ ଆସିଛନ୍ତି ନା ଭୋଜି ଖାଇବା ପାଇଁ ଆସିଛନ୍ତି? ଗୁପଚୁପ୍ ଖାଇକି ଗୁପଚୁପ୍ ଲଭର୍ସମାନଙ୍କ ନମ୍ବର ୱାନ୍ ଲିଷ୍ଟରେ ନାଁ ଲେଖେଇଦେଲୁ। ଲିଜାର ଟିକେ ଖାଲି ଯେତେ ନାନୀ ତ ଦେଖିଲେ କେମିତି ଖାଉଥିଲେ। ଆଉ ଇଏ ମୋ ମାଇଁ ହିସାବ ହେବେ। ତାପରେ ଦେଖନ୍ତୁ, ଇଏ ଆମର କୁନି ଭାଣିଜୀ ହିସାବ ହେବ। ଇଏ ହେଲେ ଆମର ବହୁତ ଭଲ ସାଙ୍ଗ ଜଣେ। ଆଉ ଆମେ ତ ଭୋଜି ଖାଇଲୁ।